ଆମେରିକାର ଘୋଷଣା ଏବଂ ଆଫଗାନିସ୍ତାନରୁ ସେନା ପ୍ରତ୍ୟାହାରର ଯେଉଁ ନିଷ୍ପତ୍ତି, ଏହା ପରେ ପରେ ଆଫଗାନିସ୍ତାନର ଭାଗ୍ୟରେ କେଉଁଭଳି ଦିଶା ଏବଂ ଦଶା ଦେଖିବାକୁ ମିଳିବ, ସେ କଥା ଏବେଠୁ କଳ୍ପନା କରିବା ନିହାତି ପକ୍ଷରେ ଏକ ଅସମ୍ଭବ ବ୍ୟାପାର ହୋଇପଡ଼ିବ। ଗୋଟିଏ ପଟେ ଏହି ପ୍ରତ୍ୟାହାର ଘୋଷଣା ଶୁଣିବା ପରେ ଯେମିତି ରକ୍ତମୁଖା ହୋଇଯାଇଛନ୍ତି ତାଲିବାନୀ ଆତଙ୍କୀ। ସାଧାରଣ ଜନତା ଏବଂ ସରକାରଙ୍କ ପାଇଁ ଏମାନେ ମୁଣ୍ଡବଥାର କାରଣ, କାରଣ ଏମାନେ ତାଙ୍କର ବନ୍ଧୁକ ମୁନର ନିଶାନାକୁ ସାଧାରଣ ଲୋକ ଏବଂ ସରକାର ପଟକୁ ବୁଲେଇଛନ୍ତି। ନାହିଁ ନଥିବା ହିଂସାର ଏକ ପ୍ରକାରର ବାଦଲ ଏବେ ଆଫଗାନିସ୍ତାନରେ ଘୋଟି ଯାଇଛି। ଗୋଟିଏ ପଟେ ପାକିସ୍ତାନ ଏହାକୁ ନେଇ ରାଜନୀତି କରୁଥିବା ଭଳି ଏବେ ତୁର୍କୀର ମଧ୍ୟ ଏଠାରେ ଏକ ପ୍ରକାରର ରଣନୀତି ପ୍ରସ୍ତୁତ ହେଉଥିବା ମଧ୍ୟ ନଜରକୁ ଆସିଛି। ତେବେ ସବୁଠୁ ବଡ଼ କଥା ହେଲା, ଆଫଗାନିସ୍ତାନ ସରକାର ଆଗକୁ ଚାଲି ଏହି ତାଲିବାନୀମାନଙ୍କୁ କେଉଁଭଳି ଭାବରେ ଶାସନ କରିବେ, କେଉଁଭଳି ଭାବରେ ଦମନ କରିବେ, ଏହା ହିଁ ଏକ ବଡ଼ ପ୍ରଶ୍ନବାଚୀ, ଯାହାକି ଆଫଗାନିସ୍ତାନ ସରକାର ଏବେ ଏ ଦିଗରେ ଦିନରାତି ପ୍ରୟାସ କରୁଥିବାର ଜଣାପଡ଼ିଛି। ତେବେ ସବୁଠୁ ବଡ଼ କଥା, ନାଟୋ ସୈନ୍ୟ ଏବଂ ଆମେରିକା ସୈନ୍ୟ ଏଠାରୁ ପ୍ରତ୍ୟାହାର ଘୋଷଣା କରିବା ଦିନଠାରୁ ତାଲିବାନୀମାନେ ଯେମିତି ଗୁମ୍ଫା ଭିତରୁ ବାହାରକୁ ବାହାରି ଆସିଛନ୍ତି। ଅନବରତ ଏଠି କିଛି ନା କିଛି ତାଣ୍ଡବ ଲୀଳା ଚାଲିଛି। ଏସବୁ ଭିତରେ କିନ୍ତୁ ଆଫଗାନିସ୍ତାନର ସେନା ଯେମିତି ଶପଥ ନେଇଛନ୍ତି କି ତାଲିବାନୀମାନଙ୍କୁ ଏଠାରେ ରହିବାକୁ ଦେବେ ନାହିଁ। ଆଫଗାନିସ୍ତାନ ସେନା ଏବେ ଖୋଜି ଖୋଜି ତାଲିବାନୀମାନଙ୍କୁ ମାରିବାରେ ବ୍ୟସ୍ତ। ଏବଂ ସବୁଠୁ ବଡ଼ କଥା, ଏବେ ଆଉ ବାହାର ସୈନ୍ୟ ନୁହଁ, ଖୋଦ୍ ଆଫଗାନିସ୍ତାନର ସେନା ଏବଂ ଆଫଗାନିସ୍ତାନର ତାଲିବାନୀ ଆତଙ୍କୀ ଏବେ ସାମ୍ନାସାମ୍ନି। ଗତ 24 ଘଣ୍ଟା ମଧ୍ୟରେ ପ୍ରାୟ ଆଫଗାନିସ୍ତାନର 12ଟି ଅଞ୍ଚଳରେ ଭାରି ଲୋକସାନ ହୋଇଛି ତାଲିବାନୀ ଆତଙ୍କ। ଆଫଗାନିସ୍ତାନ ସେନା ଖୋଜି ଖୋଜି ଏବେ ଆତଙ୍କବାଦୀମାନଙ୍କୁ ଉଡ଼େଇବାର ଯେମିତି ପଣ କରିଛନ୍ତି ଏବଂ 24 ଘଣ୍ଟା ଭିତରେ 111 ଜଣ ତାଲିବାନୀ ଆତଙ୍କୀକୁ ଉପରକୁ ପଠାଇ ଦେଇଛି ଆଫଗାନିସ୍ତାନ ସେନା। ତେବେ ପ୍ରଶାସନ ପକ୍ଷରୁ ଆଫଗାନିସ୍ତାନ ସେନାର କ'ଣ କ୍ଷତି ହୋଇଛି ଏଯାବତ୍ ଏହାର ଚର୍ଚ୍ଚା ହେଉନଥିଲେ ବି ତାଲିବାନୀ ଆତଙ୍କୀମାନଙ୍କୁ ଉଡ଼ାଇ ଦେଇଥିବାର ଖବର ପ୍ରଚାର ହୋଇଛି। କେବଳ ସେତିକି ନୁହଁ, ବିଭିନ୍ନ ସ୍ଥାନରୁ ଅଫୁଟା ବୋମାକୁ ମଧ୍ୟ ଜବତ କରିଛି ଆଫଗାନିସ୍ତାନ ସେନା। ଏବଂ ସବୁଠୁ ବଡ଼ କଥା, ଲ୍ୟାଣ୍ଡମାଇନ୍ ବିସ୍ଫୋରଣକୁ ନାକାମ କରିବା ଏବଂ ଅନେକ ସ୍ଥାନକୁ ତାଲିବାନୀ ଆତଙ୍କୀମାନେ ଯୋଗାଯୋଗ ରଖୁଥିବା କେନ୍ଦ୍ରଗୁଡ଼ିକୁ ମଧ୍ୟ ଉଡ଼ାଇ ଦେବାରେ ସମର୍ଥନ ହୋଇଛି ଆଫଗାନିସ୍ତାନ ସେନା। ତେଣୁ ତାଲିବାନୀ ଆତଙ୍କୀ ଯେମିତି ଭାବୁଥିଲେ କି ଆମେରିକା ସେନା ପ୍ରତ୍ୟାହାର ହେଲା ପରେ ସେମାନେ ଏକ ରକମ ସମଗ୍ର ଆଫଗାନିସ୍ତାନକୁ ନିଜର କରିନେବେ, ଏବେ ଅତ୍ୟନ୍ତ ସରକାର ଥିବା ପର୍ଯ୍ୟନ୍ତ ଏହା ଏକ ଗୃହଯୁଦ୍ଧର ଭୂମିକା ଭଳି ଅବତୀର୍ଣ୍ଣ ହେବାକୁ ଯାଉଛି। କିନ୍ତୁ ଏ ଭିତରେ ତୁର୍କୀ ଯେଉଁଭଳି ଭାବରେ ରାଜନୀତିକରଣ କରିଛି, ଏହାକୁ ମଧ୍ୟ ଚିନ୍ତା କରିବା ଦରକାର। ନାଟୋ ସେନା ଭିତରେ ତୁର୍କୀ ମଧ୍ୟ ରହିଛି। ଆଫଗାନିସ୍ତାନରେ ନାଟୋ ସେନାମାନଙ୍କ ଭିତରେ ତୁର୍କୀର ପ୍ରାୟ 500ରୁ 600 ସୈନିକ ଏଠାରେ ପ୍ରଶିକ୍ଷଣ ନେବା ଏବଂ ଏମାନଙ୍କ ସହ ଆଫଗାନିସ୍ତାନରେ ରହି କାର୍ଯ୍ୟ କରୁଥିବାର ଦେଖାଯାଇଥିଲା। ଏବେ ଯେତେବେଳେ ନାଟୋ ସୈନ୍ୟ ଏବଂ ଆମେରିକା ସୈନ୍ୟ ପ୍ରତ୍ୟାହାର ହେବାର କଥା ଉଠିଲା, ସେତେବେଳେ ତୁର୍କୀ ପ୍ରଶାସନ କହିଛି କି ସମସ୍ତ ସୈନ୍ୟ ଚାଲିଗଲେ ମଧ୍ୟ ଆଫଗାନିସ୍ତାନରେ ତୁର୍କୀ ସେନା ମହଜୁଦ ରହିବେ। ଏବଂ ସବୁଠୁ ବଡ଼ କଥା, ଏହି ସେନାମାନଙ୍କର ରକ୍ଷଣାବେକ୍ଷଣ କରିବ କିଏ? ଏ ପ୍ରଶ୍ନର ଉତ୍ତରରେ ଯାହା ଜଣାପଡ଼ୁଛି କି ନାଟୋକୁ ହିଁ ସେନାମାନଙ୍କର ରକ୍ଷଣାବେକ୍ଷଣର ଟଙ୍କା ଭରଣା କରିବାକୁ ପଡ଼ିବ ଏବଂ ଆଫଗାନିସ୍ତାନରେ ନାଁ ହେବ ତୁର୍କୀର। ଏଭଳି ଡିପ୍ଲୋମେସିରେ ତୁର୍କୀ ଏବେ ନାଟୋ ସଂଘକୁ କହିଛି କି ସବୁ ସେନା ପ୍ରତ୍ୟାହାର ହେଲେ ମଧ୍ୟ ଏଠାକାର ସୁରକ୍ଷା ପାଇଁ ତୁର୍କୀ ସେନା ମହଜୁଦ ରହିବେ। ଖାସ କରି କାବୁଲର ଏୟାରପୋର୍ଟକୁ ଜଗିବା ପାଇଁ ଏହି ସୈନ୍ୟମାନଙ୍କର ଆବଶ୍ୟକତା ରହିଛି। ଏଠାରେ ଯେକୌଣସି ମୁହୂର୍ତ୍ତରେ ଯେକୌଣସି ଭିଆଇପି, ଡେଲିଗେଟ୍ସ ଅଥବା କୂଟନୀତିଜ୍ଞ ପହଞ୍ଚିଲେ ତାଙ୍କ ସୁରକ୍ଷା ପାଇଁ ତୁର୍କୀ ସୈନ୍ୟ ମହଜୁଦ ରହିବେ। ତେବେ ଏଯାବତ୍ ନାଟୋ ଏହି ପ୍ରସ୍ତାବରେ ହଁ ନ କରିଥିଲେ ମଧ୍ୟ ଆମେରିକା ଏହି ପ୍ରସ୍ତାବକୁ ଅସ୍ୱୀକାର କରିଛି। କିନ୍ତୁ ସେପଟେ ତାଲିବାନୀ ସିଧାସଳଖ ତୁର୍କୀକୁ ଚେତାବନୀ ଦେଇଛନ୍ତି, କାରଣ ସେମାନେ ମଧ୍ୟ ତୁର୍କୀର ରଣନୀତି ବୁଝି ସାରିଛନ୍ତି। ଏବେ ତୁର୍କୀ ସମଗ୍ର ଆରବ ଦେଶର ଖଲିଫା ହେବା ପାଇଁ ବିଭିନ୍ନ ପ୍ରକାର ଆତଙ୍କ ଗୋଷ୍ଠୀକୁ ଫଣ୍ଡିଂ କରିଆସିଛି ଏବଂ ସେମାନଙ୍କୁ ପ୍ରୋତ୍ସାହିତ ମଧ୍ୟ କରୁଛି। ଏ ଦିଗରେ ଏଠାରେ ତୁର୍କୀର ଅବସ୍ଥିତି ରହିଲେ ଏଠାକାର ଆତଙ୍କୀ ସହ ତୁର୍କୀ ହାତ ମିଳାଇବା କିଛି ଅସମ୍ଭବ ନୁହଁ। ସେପଟେ ପାକିସ୍ତାନ ମଧ୍ୟ ବ୍ୟାକଡୋର ପଲିସି ଦେଇ ଆଫଗାନିସ୍ତାନକୁ କବ୍ଜା କରିବାକୁ ଚାହୁଁଛି। ତ ଆଫଗାନିସ୍ତାନ ଏବଂ ତୁର୍କୀ ଉଭୟ ସେଠାରେ ରହିଥିବା ବେଳେ ପାକିସ୍ତାନ ତୁର୍କୀ ମିଶି ଆଫଗାନିସ୍ତାନକୁ କବ୍ଜା କରିବାର ମଧ୍ୟ ବ୍ୟାପକ ଯୋଜନା କରିପାରନ୍ତି। ତେବେ ଏହି ଡିପ୍ଲୋମେସିକୁ ଠିକ୍ ବୁଝିପାରିଛନ୍ତି ତାଲିବାନୀମାନେ। ସେମାନେ ମଧ୍ୟ ତୁର୍କୀକୁ ସିଧାସଳଖ କହିଛନ୍ତି କି ଯେମିତିକି ସେପ୍ଟେମ୍ବର 11 ସୁଦ୍ଧା ଆମେରିକା ତରଫରୁ ଡେଡଲାଇନ୍ ଦିଆଯାଇଛି କି ସମସ୍ତ ସୈନ୍ୟ ପ୍ରତ୍ୟାହାର ହେବେ, ଏହି ପ୍ରତ୍ୟାହାର ଭିତରେ ତୁର୍କୀ ସୈନ୍ୟମାନେ ମଧ୍ୟ ରହିବେ, ଅନ୍ୟଥା ଏହା ତୁର୍କୀ ସୈନ୍ୟମାନଙ୍କ ପାଇଁ ବିପଦର କାରଣ ହେବ। କାରଣ ଏଠାରେ ତାଲିବାନୀମାନେ କୌଣସି ପ୍ରକାରର ସେନା ଉପସ୍ଥିତି ଚାହୁଁନାହାନ୍ତି, ଯାହାକି ତୁର୍କୀକୁ ଏକ ରକମ ଗମ୍ଭୀର ଜବାବ ଦେଇଛନ୍ତି ତାଲିବାନୀ ସେନାମାନେ। ତୁରନ୍ତ ଏ ସ୍ଥାନ ଛାଡ଼ିବେ, ନଚେତ୍ ତାଲିବାନୀ ଆତଙ୍କ ଦ୍ୱାରା ଏମାନଙ୍କୁ ଉଡେଇ ଦିଆଯିବାର ଧମକ ମଧ୍ୟ ଦିଆଯାଇଛି। ତେବେ ଆଗକୁ ଚାଲି ଏହି ସମୀକରଣ କେମିତି ବଦଳୁଛି, ଆଫଗାନିସ୍ତାନ ତାଲିବାନୀ ଆତଙ୍କବାଦୀମାନଙ୍କୁ ସମ୍ଭାଳି ପାରୁଛି କି ନା, ତାହା ସମୟ କହିବ।
ଘରେ ଟେନସନ୍, ବାହାରେ ବି ଟେନସନ୍। ପୁଅର ଚାକିରି ପାଇଁ ହଉ, ଝିଅର ବାହାଘର ପାଇଁ ହଉ, ଘରେ ଅଶାନ୍ତି, ମୁଣ୍ଡ ଉପରେ ଋଣର ବୋଝ, କୋର୍ଟ କଚେରୀ ମାମଲା ଆଉ ଜମି ଜମା ବିବାଦ, ଏସବୁ ଭିତରେ ଆପଣମାନେ ଘାଣ୍ଟି ହେଉଛନ୍ତି ନା?
ଏହିସବୁ ଟେନସନରୁ ମୁକୁଳିବାର ରାସ୍ତା ଖୋଜୁଛନ୍ତି କି? ଜାଣିବାକୁ ଚାହୁଁଛନ୍ତି ଆପଣଙ୍କ ସମସ୍ୟାର ସମାଧାନ କେବେ ଏବଂ କିପରି ହେବ?
ଦେଖନ୍ତୁ ଭାଗ୍ୟଚକ୍ର।
ଆପଣ ସମସ୍ତ ପ୍ରଶ୍ନର ଉତ୍ତର ପାଇପାରିବେ ଆମ କାର୍ଯ୍ୟକ୍ରମରେ।
ଭାଗ୍ୟଚକ୍ର ପ୍ରତି ମଙ୍ଗଳବାର, ଗୁରୁବାର, ରବିବାର ରାତି 9ଟାରେ କେବଳ ଡିଟିଭି ଓଡ଼ିଆରେ। ଡିଟିଭି ଓଡ଼ିଆ ଦେଖିବା ପାଇଁ ସବସ୍କ୍ରାଇବ୍ କରନ୍ତୁ ଏବଂ ବେଲ୍ ଆଇକନ୍କୁ ମଧ୍ୟ ଦବାଇ ଦିଅନ୍ତୁ।